ଏହା କଲେ ଛାଡ଼ି ଚାଲିଯିବେ ମା ଲକ୍ଷ୍ମୀ। ନମ୍ବର 1, ମହିଳାଙ୍କୁ କେବେ ଗୁରୁବାର ଦିନ ଆମିଷ ଖାଇବା ଉଚିତ ନୁହେଁ। ଏମିତି ଯେଉଁ ଘରେ ହୋଇଥାଏ, ସେହି ଘରେ ମହିଳା ରାକ୍ଷସୀ ହୋଇଥାନ୍ତି ଓ ଏମିତି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 2, ଗୁରୁବାର ଦିନ ମହିଳାଙ୍କୁ ଧ୍ୟାନ ରଖି ମୁଣ୍ଡ ଧୋଇ ଗାଧୋଇବା ଉଚିତ, କାହିଁକି ନା ଗୁରୁବାର ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ ଓ ଏହି ଦିନ ମୁଣ୍ଡ ଧୋଇ ଗାଧୋଇଲେ ମହିଳାମାନେ ସ୍ୱଚ୍ଛ ହୋଇଥାନ୍ତି। ଯେଉଁ ମହିଳା ଅସନା ରୁହନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 3, ଗୁରୁବାର ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାନ୍ତି, ତାଙ୍କୁ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତଥାପି ମିଳେ ନାହିଁ ଓ ମାତା ଲକ୍ଷ୍ମୀ ତାଙ୍କ ଘରେ କେବେ ବାସ କରନ୍ତି ନାହିଁ। ନମ୍ବର 4, ଯେଉଁ ଘରେ ସନ୍ଧ୍ୟା ସମୟ ଗଡ଼ିଗଲା ପରେ ସନ୍ଧ୍ୟା ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 5, ଯେଉଁ ଘରେ ସ୍ତ୍ରୀ ବା ମହିଳା ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ି ଶୋଇ ପଡ଼ନ୍ତି, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ନମ୍ବର 6, ଯେଉଁ ଘରେ ମହିଳା ରାତିରେ କେଶ ଖୋଲି ବା ଉଲଗ୍ନ ହୋଇଥାଏ, ସେହି ଘରେ ଭଗବାନ ବାସ କରନ୍ତି ନାହିଁ। ନମ୍ବର 7, ଯେଉଁ ଘରେ ଗୁରୁବାର ଦିନ ଘରେ ଲୁଣ ପାଣିରେ ପୋଛା ହୋଇନଥାଏ ଓ ଚୁଲିରୁ ପାଉଁଶ କଢ଼ା ହୋଇନଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 8, ଯେଉଁ ଘରେ ସାନ ବଡ଼ ଲୋକଙ୍କୁ ଓଲଟା ଜବାବ ଦିଅନ୍ତି ବା ବୋହୂ ନିଜ ଶାଶୁ ଶ୍ୱଶୁର ଧ୍ୟାନ ରଖି ନଥାଏ, ତାଙ୍କ ସହ ଦୁର୍ବ୍ୟବହାର କରିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ପୂଜା କରିବା ପୂର୍ବରୁ ଏହା ମନେ ରଖନ୍ତୁ। ନମ୍ବର 9, ସୂର୍ଯ୍ୟଦେବଙ୍କୁ ବେଲପତ୍ର ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। ନମ୍ବର 10, ଭଗବାନ ଶିବଙ୍କୁ ତୁଳସୀ, ହଳଦୀ, କୁକୁମ ଅର୍ପଣ କରନ୍ତୁ ନାହିଁ। ନମ୍ବର 11, ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ନାହିଁ। ନମ୍ବର 12, ମା ଦୁର୍ଗାଙ୍କୁ ପାଖୁଡ଼ା ନଥିବା ଫୁଲ କେବେ ଅର୍ପଣ କରନ୍ତୁ ନାହିଁ। ନମ୍ବର 13, ଭଗବାନ ରାମଙ୍କ ପୂଜାରେ କନିଆରୀ ଫୁଲ କେବେ ବି ଅର୍ପଣ କରନ୍ତୁ ନାହିଁ। ନମ୍ବର 14, ଶିବଲିଙ୍ଗରେ କେବେ ବି ସିନ୍ଦୁର ଚଢ଼ାଇବା ଉଚିତ ନୁହେଁ। ଘରେ ଠାକୁର ଫର୍ଣ୍ଣିଚର ରଖିବା ଉଚିତ। ନମ୍ବର 15, କୌଣସି କଣ୍ଟା ଗଛ କିମ୍ବା କେଉଁ ଗଛରୁ କ୍ଷୀର ବାହାରେ, ସେହିଭଳି ଗଛର କାଠରେ ଫର୍ଣ୍ଣିଚର ରଖିବା ଉଚିତ। ନମ୍ବର ଅଶ୍ୱତ୍ଥ ଗଛର କାଠରେ ଫର୍ଣ୍ଣିଚର କରନ୍ତୁ ନାହିଁ। ନମ୍ବର 17, ସାହାଡ଼, କଇଥ, କରଞ୍ଜ, ବର ଓ ତେନ୍ତୁଳିରେ ତିଆରି ଫର୍ଣ୍ଣିଚର ଘରେ ରଖିବା ଅନୁଚିତ। ନମ୍ବର 18, ଆମ୍ବ କାଠରେ ତିଆରି ଫର୍ଣ୍ଣିଚର କେବେ ବି ଘରେ ରଖିବା ଉଚିତ ନୁହେଁ। ନମ୍ବର 19, ଚନ୍ଦନ କାଠରେ ମଧ୍ୟ କୌଣସି ଫର୍ଣ୍ଣିଚର କରିବା ଉଚିତ ନୁହେଁ। ନମସ୍କାର କିପରି କରିବା ଉଚିତ? ନମ୍ବର 20, ମନ୍ଦିର ପାହାଚକୁ ଦକ୍ଷିଣ ହସ୍ତରେ ଆଙ୍ଗୁଳି ସ୍ପର୍ଶ ପୂର୍ବକ ପ୍ରଣାମ କରିବା ଉଚିତ।